ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସାରା ଭାରତବର୍ଷରେ ଯଦିଓ ନବରାତ୍ରି ପୂଜା ହୋଇଥାଏ, ଦେବୀଙ୍କର ପୂଜା ନବଦିନାତ୍ମକ ପୂଜା ହୋଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ବା 16 ଦିନ ଧରିକିରି ମା ବିମଳା, ଯେଉଁକି ଶ୍ରୀପାଦ ପୀଠେଶ୍ୱରୀ ବୋଲି କହନ୍ତି ତାଙ୍କୁ, ତେଣୁ ତାଙ୍କ ନିକଟରେ ମାଧବ ଯାଇକରି ଉପବେଶନ କରିଥାନ୍ତି, ସାଙ୍ଗରେ ଥାନ୍ତି ଦୁର୍ଗା ଦେବୀ, ଏକତ୍ର ଗୋଟିଏ ଆସନରେ ରୁନ୍ଧା ହୋଇକରି ଉପବେଶନ କରିଥାନ୍ତି। ତେଣୁ ଏ ଯାତ୍ରା ଯେତେବେଳେ ଆରମ୍ଭ ହୋଇଥାଏ 16 ଦିନ ଧରିକିରି, ପ୍ରଥମ 8 ଦିନ ମା ଜଗତଜନନୀ ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ତତ୍ ପରବର୍ତ୍ତୀ 8 ଦିନ ଅର୍ଥାତ୍ ମହାଳୟା ଅମାବାସ୍ୟା ଠାରୁ ମହାନବମୀ ପର୍ଯ୍ୟନ୍ତ ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିର ନିକଟକୁ ଗମନ କରିଥାନ୍ତି। ଏଇ ଯେଉଁ ଯାତ୍ରା, ଏଥିରେ ମାଧବଙ୍କ ସହିତ ଦୁର୍ଗା ଦେବୀ ଗମନ କରିଥାନ୍ତି। ମାଧବ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ପ୍ରତିରୂପ ଏବଂ ଦୁର୍ଗା ଦେବୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସ୍ୱରୂପା ବୋଲି ମଧ୍ୟ କୁହାଯାଏ। ତେଣୁ ଯେତେବେଳେ ମହାପ୍ରଭୁ ଘୋଷଯାତ୍ରାରେ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ ଗୁଣ୍ଡିଚା ନଗରକୁ, ସେତେବେଳେ ସଙ୍ଗତରେ ମହାଲକ୍ଷ୍ମୀଙ୍କୁ ନେଇନଥିଲେ। ତେଣୁ ପାରିବାରିକ କଳହ ବା ଦାମ୍ପତ୍ୟ କଳହ ସୃଷ୍ଟି ହୋଇଥିଲା ଏବଂ ସେତିକିବେଳେ ମହାପ୍ରଭୁ ତାଙ୍କୁ ଆଶ୍ୱାସନା ବାଣୀ ଶୁଣେଇଥିଲେ ଯେ ଆଶ୍ଵିନ ମାସରେ ଗୋଟେ ସ୍ୱତନ୍ତ୍ର ଯାତ୍ରା ସିଏ ଭିଆଇବେ, ଯେଉଁ ଯାତ୍ରାରେ କି ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ସ୍ୱରୂପା ହେଉଛନ୍ତି ଦେବୀ ଦୁର୍ଗା। ଦୁର୍ଗାଙ୍କ ସହିତ ମାଧବ ଏକତ୍ର ଉପବେଶନ କରିକିରି ଗୁପ୍ତରେ ଯାଇକିରି ଯେଉଁଠି ପୂଜା ପାଇବେ, ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ବୋଲି ଲୋକମୁଖରେ ତାହା ପ୍ରଚାରିତ ହେବ ଏବଂ ସେ ଗୁଣ୍ଡିଚା ଯାତ୍ରାର ଆରମ୍ଭ ହୋଇଥାଏ ଏଇ ମହାଳୟା ଅମାବାସ୍ୟା ଠାରୁ ଏବଂ ଏହା ମହାନବମୀ ପର୍ଯ୍ୟନ୍ତ ବା ଦଶହରାର ପୂର୍ବଦିନ ପର୍ଯ୍ୟନ୍ତ ଚାଲିଥାଏ। ଆହୁରି କେତେକ କଥା ମଧ୍ୟ ଶୁଣିବାକୁ ମିଳିଥାଏ, ପ୍ରାଚୀନ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଯେତେବେଳେ ତତ୍କାଳୀନ ଗଜପତି ଖୋର୍ଦ୍ଧା ନଅର ଯେତେବେଳେ ଥିଲା ସାମ୍ରାଜ୍ୟ, ଯେତେବେଳେ ରାଜଧାନୀ ଥିଲା ଖୋର୍ଦ୍ଧାରେ, ସେତେବେଳେ ସେ ପୁରୀରେ ଆସିକରି ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତିର ସଠିକ ତଦାରଖ କରିବା ନିମନ୍ତେ ଯେତେବେଳେ ରାଜଧାନୀ ସ୍ଥାପନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେତେବେଳେ ଘୋଡ଼ାରେ ବସିକରି ଯେତେବେଳେ ଛଦ୍ମବେଶରେ ବୁଲୁଥିଲେ, ପ୍ରତିହାରୀ ସେବକଙ୍କର ଅନେକ ଅମାପ ଭୂସମ୍ପତ୍ତି ଦେଖିକିରି ତାଙ୍କୁ ଯେତେବେଳେ ପ୍ରାପ୍ତି ହେବା ପାଇଁ ତାଙ୍କଠାରେ ଅନୁରୋଧ ରଖିଥିଲେ, ସେତେବେଳେ ଗଜପତି ରାଜାଙ୍କୁ ମଧ୍ୟ ସେ ପ୍ରଦାନ କରିଥିଲେ ଏବଂ ପ୍ରତିବଦଳରେ ଗଜପତି ମହାରାଜା ତାଙ୍କୁ କହିଥିଲେ, ତୁମେ କ'ଣ ଚାହୁଁଛ ମୁଁ ତାହା ପୂରଣ କରିବି। ଏବଂ ସେତେବେଳେ ସେ କୃତାଞ୍ଜଳି ପୁଟରେ ଶ୍ରୀଛାମୁରେ ଜଣେଇଥିଲେ ଯେ ମହାପ୍ରଭୁଙ୍କୁ ମୁଁ ମାଲିକାଣୀଙ୍କ ସହିତ ଆତିଥେୟତା ମୋ ଘରେ ପ୍ରଦାନ କରିଥାନ୍ତି କି। ତେଣୁ ସେଇ ସ୍ମୃତିକୁ ବହନ କରିକିରି ମହାପ୍ରଭୁ ମାଧବ ସ୍ୱରୂପରେ ଆସିଥାନ୍ତି। ସେଇ ପ୍ରତିହାରୀଙ୍କର ପୂଜା ଗ୍ରହଣ କରିବା ନିମନ୍ତେ ନାରାୟଣୀଙ୍କ ମନ୍ଦିର ପ୍ରାନ୍ତରେ ଉପସ୍ଥିତ ହୋଇଥାନ୍ତି ଏବଂ କାଳ କାଳକୁ ତାହା ଗୁପ୍ତ ଗୁଣ୍ଡିଚାର ନାମକୁ ବହନ କରିଛି। ଭଣ୍ଡାର ନିକଟରେ ଏକତ୍ର ଭଦ୍ରାସନରେ ଉପବେଶନ କରି ରୁନ୍ଧା ହୋଇଥାନ୍ତି ବାଳ ପୁରୁଷୋତ୍ତମ ନୀଳମାଧବ ଏବଂ ତାଙ୍କ ସହିତ ଦେବୀ ଦୁର୍ଗାଙ୍କର ମୂର୍ତ୍ତି, ଯିଏକି ଭଣ୍ଡାରରୁ ଆସିଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସକାଳ ଧୂପ ସମାପନ ଅନ୍ତେ ନନ୍ଦିଘୋଷ ନାମକ ଯେଉଁ ରଥଟା ଭଳି ଆକୃତିର ବିମାନରେ ଆରୋହଣ ପୂର୍ବକ ଶ୍ରୀମନ୍ଦିରକୁ ଗୋଟିଏ ଥର ପ୍ରଦକ୍ଷିଣ କରି ସେ 22 ପାହାଞ୍ଚ ବାଟ ଦେଇ ସିଂହଦ୍ୱାର ବାଟ ଦେଇକିରି ବିଭିନ୍ନ ସ୍ଥାନରେ ପନ୍ତି ଇତ୍ୟାଦି ସେବନ କରିକି ନାରାୟଣୀଙ୍କ ମନ୍ଦିର ପ୍ରାନ୍ତରେ ପହଞ୍ଚିଥାନ୍ତି। ସେଠି ତାଙ୍କୁ ଜଳ ବନ୍ଦାପନା, ବିଭିନ୍ନ ପ୍ରକାର ଉପଚାର, ପଞ୍ଚୋପଚାରରେ ନୈବେଦ୍ୟ ଇତ୍ୟାଦି ତାଙ୍କୁ ଭୋଗ ଦିଆଯାଏ ଏବଂ ରାତ୍ରିରେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ଏଇଭଳି ଭାବରେ ଚାଲିଥାଏ 8 ଦିନ ଧରିକିରି। ତେଣୁ ଇଏ ଯାତ୍ରା ମହାପ୍ରଭୁଙ୍କର ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା।